Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। ଗାୟତ୍ରୀ ଶକ୍ତିପୀଠରେ ସମ୍ବଲପୁରୀ କୋଭିଡ-19 ସଚେତନତା ସଂଗୀତ ଅନୁଷ୍ଠିତ। ନୂଆପଡା ଜିଲ୍ଲା ସିନାପାଲି ସହରରେ ଆଜି ବିଶ୍ୱ ଅଖିଳ ଗାୟତ୍ରୀ ପରିବାର ତରଫରୁ ସିନାପାଲି ଗାୟତ୍ରୀ ଶକ୍ତିପୀଠରେ ସମ୍ବଲପୁରୀ କୋଭିଡ-19 ସଚେତନତା ସଂଗୀତ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ମୁହୂର୍ତ୍ତରେ ଗୀତିକାର ତରୁଣ ମେହେର ଓ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ତ୍ରିନାଥ ମେହେରଙ୍କ ସମେତ ସ୍ୱରସଙ୍ଗମ କଳା ପରିଷଦ ସିନାପାଲିର କଳାକାର ଓ ବାଦ୍ୟଯନ୍ତ୍ରୀ ଉପସ୍ଥିତ ଥିଲେ।
ପ୍ରକୃତି କି ଆମେ ଆସୁଛେ ମାଡ଼ି ସୁରତା କରିଥ, ଘରେ ରହି ଗାୟତ୍ରୀ ମନ୍ତ୍ର ଜପ କରୁଥ। ଜନେ କନୁ ଆଉ ଝନକେ ଇ ରୋଗ ବ୍ୟାପୁଛେ, ସାମାଜିକ ଦୂରତା ଲାଗି ସରକାର କହୁଛେ, ବାହାରୁ ଆଇଲେ ହାତକେ ସଫା କରୁଥ, ଘରେ ରହି ଗାୟତ୍ରୀ ମନ୍ତ୍ର ଜପ।
ମହାମାରୀ କରୋନା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନର ନିୟମକୁ କଡାକଡି ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହିଭଳି ଆଧ୍ୟାତ୍ମିକ ଓ ଧାର୍ମିକ ଚେତନା ମାର୍ଗରେ ଲୋକଙ୍କୁ ଅନୁପ୍ରାଣିତ କରିବା ପାଇଁ ସିନାପାଲି ଗାୟତ୍ରୀ ପରିବାରର ସଦସ୍ୟଗଣ ଆଗେଇ ଆସିଛନ୍ତି।
ଗାୟତ୍ରୀ ଶକ୍ତି ସିନାପାଲି से मैं हूँ। परम पूज्य गुरुदेव के निर्देश से आदरणीय तपे भाई और त्रिनाथ काका जी ने जो कोविड-19 के अगेंस्ट में गाना जो बनाए हैं, हिंदी भाषा में, संबलपुरी भाषा में और उड़िया भाषा में, ये गाना को हर कोई सुनेंगे और अपने में सुनाएंगे तो भारत से तो दूर होगा ही, कोई मत नहीं है, विश्व से भी दूर हो जाएगा। ये हमारा सोच है और ये सोच पूरा होगा और 21वीं सदी उज्जवल भविष्य और भारत पूरा विश्व में एक नंबर में आएगा, संस्कृति को सबको दिखलाएगा बोल के ये हमारा जो सोच था गुरुदेव का वो पूरा हो रहा है, ये हमको विश्वास है।
ସିନାପାଲି ସ୍ୱରସଙ୍ଗମ କଳା ପରିଷଦ, ସିନାପାଲି ଶକ୍ତିପୀଠ, ଗାୟତ୍ରୀ ଶକ୍ତିପୀଠ। ମହାମାରୀ କରୋନା ଆଜି ବିଶ୍ୱକୁ ବ୍ୟାପୀ ସମସ୍ତଙ୍କୁ ଥରହର କରିଦେଉଛି। ଏଇ ମହାମାରୀ କରୋନାକୁ କେମିତି ଦୂର କରିହେବ, ସେଥିପାଇଁ ସିନାପାଲି ଗାୟତ୍ରୀ ଶକ୍ତିପୀଠ ତରଫରୁ ଗୁରୁଦେବଙ୍କର ସଂକେତରେ ଆମେ ଗୋଟେ ଆଧ୍ୟାତ୍ମିକ ଗୀତ କମ୍ପୋଜ କଲୁ। ଏଇ ଗୀତରେ ସମସ୍ତ ପ୍ରକାର ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଜଗନ୍ନାଥଙ୍କର ମନ୍ତ୍ର, ହରେ କୃଷ୍ଣ ହରେ ରାମ, ଏଇ ମନ୍ତ୍ର ମାଧ୍ୟମରେ ଲୋକ କେମିତି ଏଇ ଗୀତକୁ ଶୁଣିବେ, ଅନ୍ୟକୁ ଶୁଣେଇବେ ଏବଂ ନିଜେ ଗାଇବେ ଆଉ କରୋନାକୁ ବିଶ୍ୱରୁ କେମିତି ଦୂର କରିବେ, ସେଇ ଭାବନା ରଖି ଏଇ ଗୀତ ଆମେ ତିଆରି କରିଛୁ। ଆଉ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆମେ ଆତ୍ମାର ସହିତ ବିଶ୍ୱାସ କରି ଏଇ ଗୀତକୁ ଯଦି ଶୁଣିବା ଆଉ ଅନ୍ୟ ସମସ୍ତଙ୍କୁ ଶୁଣେଇବା, ନିଶ୍ଚିତ କରୋନା ଏ ବିଶ୍ୱରୁ ଦୂର ହେଇଯିବ।
ପାଶ୍ଚାତ୍ୟ ସଭ୍ୟତାକୁ ଭୁଲିଯାଇ ନିଜ ଦେଶର ସଭ୍ୟତାକୁ ଆପଣେଇ ନେଇ ହାତ ମିଳାଇବା ବଦଳରେ ପ୍ରଣାମ କରିବା ପାଇଁ ଅନୁରୋଧ କରିଛନ୍ତି।
ଆଜି ବିଶ୍ୱରେ କରୋନା କୋଭିଡ-19 ଗୋଟେ ଚଞ୍ଚଳ ସୃଷ୍ଟି କରିଦେଇଛି, ଚାରିଆଡ଼େ ହାହାକାର ହେଇଯାଇଛି, ଗୋଟେ ଭୟର ବାତାବରଣ ହେଇଛି। ଏହି ବାତାବରଣକୁ ଦେଖି ଆମକୁ ମନେ ହୁଏ କି ଗାୟତ୍ରୀ ପରିବାରର ଯୋଉ ନୀତି ନିୟମ ଅଛି, ଯୋଉ ଭାରତୀୟ ସଂସ୍କୃତି ଆଗରୁ ଅଛି, ତାହା ଯଦି ଆମେ ସବୁଦିନ ପାଳନ କରୁଥିବା ବେଲେ ଏହି କରୋନାର କୌଣସି ପ୍ରଭାବ ଆମକୁ ଭାରତରେ ପଡ଼ିବ ନାହିଁ। ଭାରତୀୟ ସଂସ୍କୃତିରେ ଯେପରି ଆଗରୁ ନମସ୍କାର କରିବା ଅଛି, ତାହା ମଧ୍ୟ ଏବେ ବିଶ୍ୱ ଦରବାରରେ ସେଇଟାକୁ ସ୍ୱୀକାର କରୁଛନ୍ତି। ଠିକ୍ ସେହିପରି ଆମର ଭାରତୀୟ ସଂସ୍କୃତିକୁ ଆମେ ଗ୍ରହଣ କରିବା। ଏହି ଗୀତ ମାଧ୍ୟମରେ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଯୋଉ ଗାୟତ୍ରୀ ପରିବାରର ଯୋଉ ମେସେଜ ଅଛି କି ଯୁଗ ନିର୍ମାଣ ଯୋଜନାରେ ଯେ ଆମେ ଭାରତୀୟ ସଂସ୍କୃତିକୁ ଧରିବା ଏବଂ ନିଜେ ନିଜେ ପରିବର୍ତ୍ତନ ହେବା, ସମସ୍ତେ ଅଲଗା ଅଲଗା ଥିଲେ ମଧ୍ୟ ଏକଜୁଟ ହେଇକରି ରହିବା। ଏହି ଗୀତ ମାଧ୍ୟମରେ ଆମେ ଆମର ପ୍ରଶାସନକୁ, ସାମ୍ବାଦିକ ବନ୍ଧୁଙ୍କୁ, ପୋଲିସକୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସମସ୍ତଙ୍କୁ ଉତ୍ସାହ କରିବା ସହିତ କୃତଜ୍ଞତା ଜ୍ଞାପନ କରିବା ପାଇଁ ଭାବିଛୁ ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ଏହାର ମାଧ୍ୟମରେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏ ଯୋଉ ନୀତି ନିୟମ ସରକାରଙ୍କର ଅଛି ମାନି ନିଜେ ନିଜେ ସାମାଜିକ ଦୂରତା ଅବଲମ୍ବନ କରି ରହିବା। ଏହି ସଚେତନ କାର୍ଯ୍ୟକ୍ରମ ଏବଂ ଏହା ମାଧ୍ୟମରେ ସମସ୍ତେ ଉପକୃତ ହେବେ ଏବଂ ବିଶ୍ୱରୁ କରୋନା ନିଶ୍ଚିତ ରୂପରେ ଦୂର ହେବ। ଯେଉଁ ଭାଇ ମଧ୍ୟ ବହୁତ ସୁନ୍ଦର ସ୍ୱର ଦେଇଛନ୍ତି ଆଉ ଏହାକୁ ଗୁରୁଦେବଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ଆମେ ଲେଖିଛୁ, ଆଉ ନିଜର ତ ସେମିତି ସକ୍ଷମ ନାହିଁ, ଯାହା ଉପରୁ ନିର୍ଦ୍ଦେଶ ହେଇଛି ସେ ଅନୁସାରେ ଲିଖିଛୁ। ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁରୀ କୋଭିଡ-19 ସଂଗୀତ ସଂଜୀବନୀ ସଦୃଶ ଲୋକଙ୍କୁ ଜାଗୃତ କରିବ ବୋଲି ଉଭୟ ଗୀତିକାର ଓ କଣ୍ଠଶିଳ୍ପୀ କହିଛନ୍ତି। ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.